ଚାଲିଛି ଭୋଟ ଗ୍ରହଣ। କଡା ସୁରକ୍ଷା ମଧ୍ୟରେ ରାଜ୍ୟରେ ପୌର ଆରମ୍ଭ ହୋଇଛି ମତଦାନ। ସକାଳ 8ଟାରୁ ଆରମ୍ଭ ହୋଇଥିବା ଭୋଟ ଗ୍ରହଣ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ସାରା ରାଜ୍ୟରେ 59ଟି ଏନ୍ଏସି, 47ଟି ପୌର ପରିଷଦ ଏବଂ 3ଟି ମହାନଗର ନିଗମର 1737 ୱାର୍ଡରେ ଆଜି ନିର୍ବାଚନ ହେଉଛି। ଏଥିପାଇଁ 4373 ବୁଥରେ ମୋଟ 40 ଲକ୍ଷ 55 ହଜାର ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଜଗତସିଂହପୁର ଜିଲ୍ଲା ପୌର ପରିଷଦର 21ଟି ୱାର୍ଡରେ 33ଟି ବୁଥରେ ଚାଲିଛି ମତଦାନ। ପୋଲିସ ପ୍ରଶାସନ ପକ୍ଷରୁ ପ୍ରତି ବୁଥରେ ଜଣେ ଲେଖାଏଁ କନଷ୍ଟେବଳ ଓ 5 ଜଣ ପୋଲିଂ କର୍ମଚାରୀ ନିୟୋଜିତ ଅଛନ୍ତି। ମୋଟ 165 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ ହୋଇଛନ୍ତି। ତେବେ ସମ୍ବେଦନଶୀଳ ବୁଥମାନଙ୍କରେ ସ୍ୱତନ୍ତ୍ର ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସ୍ପି ଅଖିଳେଶ୍ୱର ସିଂ ନିଜେ ନିର୍ବାଚନ ଶାନ୍ତିଶୃଙ୍ଖଳା ପ୍ରକ୍ରିୟାକୁ ତଦାରଖ କରୁଛନ୍ତି। ଜିଲ୍ଲାପାଳ ପାରୁଲ ପଟୁଆରୀ, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ଓ ଚିନ୍ମୟୀ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ବାଚନ ପରିଚାଳନା ହେଉଛି। ନିର୍ବାଚନରେ 21ଟି ୱାର୍ଡରେ ସମୁଦାୟ 69 ଜଣ କାଉନସିଲର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 4 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 25,517 ଜଣ ଭୋଟର। ସେମାନଙ୍କ ମଧ୍ୟରୁ 13,043 ଜଣ ପୁରୁଷ ଭୋଟର ଥିବାବେଳେ 12,474 ଜଣ ମହିଳା ଭୋଟର ଅଛନ୍ତି। ଦୀର୍ଘ 11 ବର୍ଷ ପରେ କେନ୍ଦ୍ରାପଡ଼ା ପୌର ପରିଷଦର ସାଧାରଣ ନିର୍ବାଚନ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରେ 21ଟି ୱାର୍ଡରେ 41ଟି ଭୋଟ ଗ୍ରହଣ କେନ୍ଦ୍ର ଖୋଲାଯାଇଛି। ସେଥିରୁ 3ଟି ମଡେଲ ବୁଥ୍ ଓ 3ଟି ପିଙ୍କ ବୁଥ୍ ରହିଛି। ପୌରାଞ୍ଚଳର 36,548 ଜଣ ଭୋଟର, 82 ଜଣ କାଉନସିଲର ପ୍ରାର୍ଥୀ ଓ 4 ଜଣ ପୌରାଧ୍ୟକ୍ଷ ପ୍ରାର୍ଥିନୀମାନଙ୍କର ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି। ଭୋଟ ପରିଚାଳନା ପାଇଁ ସମଗ୍ର ପୌରାଞ୍ଚଳକୁ 6ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଏଥିରେ 6 ଜଣ ସେକ୍ଟର ଅଫିସର, 6 ଜଣ ସେକ୍ଟର ସୁପରଭାଇଜର, 6 ଜଣ ମାଜିଷ୍ଟ୍ରେଟ୍, 6ଟି ମୋବାଇଲ ପୋଲିସ ପେଟ୍ରୋଲିଂ ଟିମ୍ ନିୟୋଜିତ ହୋଇଛନ୍ତି। ସମସ୍ତ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକ ସମ୍ବେଦନଶୀଳ ଘୋଷିତ ହୋଇଛି। ସେହିଭଳି ଶାନ୍ତି ଶୃଙ୍ଖଳାର ସହିତ ଜଟଣୀର ବିଭିନ୍ନ ବୁଥରେ ଚାଲିଛି ମତଦାନ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁ, କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା ଓ ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।